କଣ ତମ ନାଁ?
ଇତିଶ୍ରୀ ଦାସ।
ଦେଖ, ସମସ୍ତଙ୍କୁ ମୁଁ ପଚାରିଲିଣି ତମ ହବି କଣ, ତମେ ବି କହିଛ ତମ ହବି କଣ?
ୟାକୁ ତ ଟେକି ନେଇଯିବି।
ମୋତେ ଡ୍ରଇଂ କରିବା ଭଲ ଲାଗେ ଆଉ ଗୀତ ଗାଇବାକୁ ଭଲ ଲାଗେ, ସଙ୍ଗ।
ଆଚ୍ଛା, ମତେ ତ କେହି କହୁନାହାନ୍ତି ମତେ ପାଠ ପଢିବାକୁ ଭଲ ଲାଗେ। ପାଠ ପଢିବାକୁ ଭଲ ଲାଗେନି? ଭଲ ଲାଗେ ତ, କିନ୍ତୁ ଗେମ୍ ଖେଳିବାକୁ?
ସମସ୍ତେ କହୁଛନ୍ତି ଭଲ ଲାଗେ।
ଆଉ ସଜ ହେବାକୁ କାହାକୁ ଭଲ ଲାଗେ? ସଜ ହେବାକୁ ଏଇ ସାନ ସାତବାଣୀ ଖାଲି ସଜ ହେଇ ବୁଲିବ, କାହାକୁ ଭଲ ଲାଗେ? ଆଁ, ସେଟା କହୁନ। ଖେଳ।
ଚାଲ ଖେଳିବା, ଚାଲ।
ଆରମ୍ଭ କର, ଆରମ୍ଭ କର।
ସୁଧାର ଝିଅଟେ, ଏ ଭଲ ବୋଉଟେ ହବ। ଏ ଝିଅ, କହିଲୁ କୋଉ ଗାଁରେ ତୋର ପ୍ରସ୍ତାବ ପକେଇବି? କହ ବା, ଯୋଉ ଗାଁରେ କହିବୁ ସେଇ ଗାଁକୁ ଯାଇକି ତୋ ପାଇଁ ପ୍ରସ୍ତାବ ପକେଇବି। କଣ କହୁଛୁ? ଏ ବା, ଏ ଭାରି ସୁନ୍ଦରିଆ ଝିଅଟେ ହେଇଥିବ। ଏ ମଣି, ଏଁ? ଏଇ ସେଇ ଯୋଉ ନାୟକ ଘର ପୁଅ ପାଇଁ କରିଦେବି। କଣ କହୁଛୁ ଏ ଝିଅ? ସତ ତ? ଏଁ?
ଆରେ ରହିଯା ଟିକେ, ସେ ଖେଳିବାକୁ ଦେ ତାକୁ।
ଭଲା ଖେଳିଲେ କଣ କରିବ ବା? ବାହାସାହା ହେଲେ ସିନା ଘର ସଂସାର କରିବ, ପିଲା ଛୁଆ କରିବ, ମୁଁ ଧରିବି। ଏ ଝିଅ, କଣ କହୁଛୁ? ଯିବି? ଆଲୋ କହୁନ, ତା ମା କିଏ ଯଦି ଅଛ କୁହ, ମୁଁ ପ୍ରସ୍ତାବ ରଖିଛି। ଶୁଣୁଛୁ?
ଆହୁରି ଆଗକୁ, ଆହୁରି ଆଗକୁ।
ଏ ଯେତେ କହିଲେ ବି ଝିଅଟା ଶୁଣୁନି। ଖେଳରେ ମନ ତାର, ଆଉ କଣ?
ଖେଳରେ ମନ ଅଛି।
ହେଲା।
ମୋ ନଣନ୍ଦ ମାନେ ଖେଳିବାରେ ଆଗରେ।
ଜମା ଶୁଣୁନାହିଁ।
ଆସ୍ତେ ଆସ୍ତେ, ଦେଖିକି ଦେଖିକି।
ସମୟ ସରି ଆସୁଛି, ଜଲ୍ଦି।
ମୋ କଥା ମାନେ, ଖେଳରୁ ଡେଇଁ ପଡେ। ମୋ କଥା ମାନେ, ବାହା ହେଇଯା।